ନମସ୍କାର ବନ୍ଧୁଗଣ, ପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜରିଆରେ ସ୍ୱାଗତ ଜଣାଉଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଯେଉଁଟାକି ହେଲା ଭାରତୀୟ ବିମାନ ବନ୍ଦର ତରଫରୁ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ବାହାରିଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଟୋଟାଲ୍ ଉପରେ ଆପଣଙ୍କ 342ଟି ପୋଷ୍ଟ ବାହାରିଛି। ଏଇ ପୋଷ୍ଟକୁ ଆପଣ କେମିତି ଆବେଦନ କରିବେ, ସିଲେକ୍ସନ୍ ଆପଣଙ୍କର କେମିତି ହିସାବରେ ହେବ, ଲାଷ୍ଟ ଡେଟ୍ଟା ଆପଣଙ୍କର କେତେ ରହୁଛି, କେଉଁ ତାରିଖରୁ ଆପଣମାନେ ଏହାକୁ ଆବେଦନ କରିବେ, କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇଯିବେ। ଭିଡ଼ିଓକୁ ଡିଟେଲ୍ସ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ପ୍ରଥମ କରିକୁ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଏବେ ହିଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଅଲ୍ ଜବ୍ର ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ପୋଷ୍ଟ ରହିଲା ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଉପରେ 9ଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଲା, ଜୁନିୟର ଆସିଷ୍ଟାଣ୍ଟ, ଅଫିସ୍ ଆସିଷ୍ଟାଣ୍ଟ ଏବଂ ୟୁଆର୍ ପାଇଁ 6ଟା, ଏସ୍ ସି ପାଇଁ ଗୋଟିଏ, ଓବିସି ପାଇଁ 2ଟା, ଏସ୍ ଟି ପାଇଁ ଏଠି ଭ୍ୟାକେନ୍ସି ନାହିଁ। ଠିକ୍ ସେହିଭଳି ଆପଣଙ୍କ ସେକେଣ୍ଡ ଭ୍ୟାକେନ୍ସି ରହୁଛି ଜୁନିୟର ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ପାଇଁ, ଜୁନିୟର ଏକ୍ଜିକ୍ୟୁଟିଭ୍ କମନ୍ କାଡେଟ୍ ଯେଉଁଟାକି 237ଟା ରହୁଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ ପାଇଁ ରହୁଛି ଆପଣଙ୍କର 66 ଗୋଟି ପଦବୀ। ଜୁନିୟର ଆକାଉଣ୍ଟାଣ୍ଟ ଫାୟାର ପାଇଁ ରହୁଛି ଆପଣଙ୍କର 3 ଗୋଟି ପଦବୀ। ଜୁନିୟର ଏକ୍ଜିକ୍ୟୁଟିଭ୍ ଲ ରହୁଛି ଆପଣଙ୍କର 18 ଗୋଟି ପଦବୀ। ଟୋଟାଲ୍ ଉପରେ ଏମିତି ହିସାବରେ ଆପଣଙ୍କର 342ଟା ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହା କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସବୁ ୟୁଆର୍ ମାନଙ୍କ ପାଇଁ ମଧ୍ୟ ଅଛି, ୟୁଡବ୍ଲ୍ୟୁଏସ୍ ପାଇଁ ଅଛି, ଓବିସି ପାଇଁ ଅଛି, ଏସ୍ ସି ପାଇଁ ମଧ୍ୟ ଅଛି ଏବଂ ଏସ୍ ଟି ପାଇଁ ମଧ୍ୟ ଅଛି। ଫ୍ରେଣ୍ଡ ଦେଖନ୍ତୁ, ଏଇ ପୋଷ୍ଟକୁ ଆବେଦନ କରିବା ପାଇଁ କ'ଣ ସବୁ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ପ୍ରଥମ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଏଠି କୌଣସି ଆପଣଙ୍କର ମାର୍କ ମଗାଯାଏନି, କେବଳ ଗ୍ରାଜୁଏସନ୍ ପାସ୍। ଆପଣମାନେ ଯେଉଁ ଷ୍ଟ୍ରିମ୍ରେ ହଉ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, କେବଳ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଆବେଦନ କରିବେ। ସେକେଣ୍ଡ ରହିଲା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ପାଇଁ, ଯେଉଁଠିକି ଗ୍ରାଜୁଏସନ୍ କରିଥିବେ, ତାହା ପୁଣି ବିକମ୍ରେ, ଦେନ୍ ଆବେଦନ କରିବେ। ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଜୁନିୟର ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ ପାଇଁ ବିକମ୍ କରିଥିବା ପିଲା ଏହାକୁ ଆବେଦନ କରିବେ। Junior executive bachelor degree in engineering ବା ଟେକ୍ନିକାଲ ଆପଣ କରିଥିବେ, ମେକାନିକାଲ, ଅଟୋମୋବାଇଲରେ ଯଦି ଆପଣଙ୍କର କୋର୍ସ ଅଛି, ତାହେଲେ ଜୁନିୟର ଏକ୍ଜିକ୍ୟୁଟିଭ୍କୁ ଆବେଦନ କରିବେ। ଜୁନିୟର ଏକ୍ଜିକ୍ୟୁଟିଭ୍ ଲ ପାଇଁ ଦେଖନ୍ତୁ, ଆପଣଙ୍କ 3 year regular course after graduation or 5 year integrated regular course plus 2 and candidates will be eligible to get himself enrolled as advocate in the Bar Council of India do practice of court in India. ତ ଲ ମାନେ ଆପଣ ଜାଣିଥିବେ, ଯେଉଁ ଲ କରିଥିବେ ସେମାନେ ହିଁ ଏହାକୁ ଆବେଦନ କରିବେ। ତ ଆପଣମାନେ ନିହାତି ଭାବରେ ଜାଣିଗଲେ କେଉଁ ପୋଷ୍ଟ ପାଇଁ କେଉଁ ସବୁ କ୍ୱାଲିଫିକେସନ୍ ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି। ଏଜ୍ ଲିମିଟ୍ଟା ଦେଖନ୍ତୁ, ମିନିମମ୍ ଆପଣଙ୍କ 30 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କୁ 30 ବର୍ଷ ହେଉଥିବା ଦରକାର ଏବଂ ମିନିମମ୍ଟା କୁହାଯାଏନି, କିନ୍ତୁ ମିନିମମ୍ଟା ଆପଣଙ୍କର 21 ବର୍ଷ ହିଁ ହେଉଥିବା ଦରକାର। ଏଜ୍ର ରିଲାକ୍ସେବଲ୍ ରହିଯାଉଛି, ଯେମିତିକି 35 ବର୍ଷର ପିଲାମାନେ ମଧ୍ୟ ଚାହିଁଲେ ପୋଷ୍ଟକୁ ଆବେଦନ କରିବେ। ଆପଣଙ୍କର 5 ବର୍ଷ ଏଜ୍ର ରିଲାକ୍ସେବଲ୍ ମଧ୍ୟ ମିଳିଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏହା ହେଉଛି ଆପଣଙ୍କର ଗୋଟେ ବ୍ରିଫ୍ ନୋଟିଫିକେସନ୍ଟା, ଛୋଟ ନୋଟିଫିକେସନ୍ଟା, କିନ୍ତୁ ଆପଣଙ୍କର ଆକ୍ଚୁଆଲି ନୋଟିଫିକେସନ୍ ଆପଣଙ୍କୁ 5 ତାରିଖ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରାଯିବ। କାରଣ ଆପଣଙ୍କର 5 ତାରିଖ ଆପଣଙ୍କର ଅନଲାଇନ୍ ରହୁଛି, ଅଗଷ୍ଟ 5ରେ ଆପଣଙ୍କର ଅନଲାଇନ୍ ରହିବ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହିବ କେତେ ଦେଖନ୍ତୁ, ଯେଉଁଟାକି ଆପଣଙ୍କ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଲାଷ୍ଟ ଡେଟ୍ ରହିବ। ଏ ଭିତରେ ଆପଣମାନେ ଏହାକୁ ଆବେଦନ କରିବେ ଏବଂ ଏହାର ଇନଫର୍ମେସନ୍ ଆପଣମାନେ କେଉଁଠି ପାଇବେ? www.aai.aero ଏଇ ଅଫିସିଆଲ ୱେବସାଇଟ୍ ପାଇବେ, କିମ୍ବା ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ଯେତେବେଳେ ବି 5 ତାରିଖ ଆପଣଙ୍କର ପୁଣି ନୋଟିଫିକେସନ୍ ରିଲିଜ୍ କରାଯିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଠିକ୍ ଅଛି, ତେବେ ଦେଖନ୍ତୁ ଫ୍ରେଣ୍ଡ, ଏହାର ଦରମା କେତେ ରହୁଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର 40,000 ଦରମା ରହୁଛି ଏବଂ ସେକେଣ୍ଡ ରହିଲା ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହୁଛି ଆପଣଙ୍କର 36,000 ଦରମା ରହୁଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ପାଇଁ ଆପଣଙ୍କର ରହୁଛି 31,000 ଦରମା ରହୁଛି। ମିନିମମ୍ ଆପଣଙ୍କର 40,000 ଆପଣଙ୍କ ଦରମା ରହୁଛି, ବହୁତ ଭଲ ଦରମା ଅଛି। ଓକେ, 5 ତାରିଖ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ, ଆସିଲେ ଆପଣମାନଙ୍କୁ ପୁଣି ଥରେ ମୁଁ ଜଣାଇଦେବି। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଛୋଟିଆ ନୋଟିଫିକେସନ୍ଟିଏ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା କିଛି ବି ହେଲ୍ପଫୁଲ୍ ହେଇଛି, ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଫାଷ୍ଟ କରିକି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିକୁ ଯେପରି ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଜବ୍ ରିଲେଟେଡ୍ ନେଇକି କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ, ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବାକୁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।